ଦିଲ୍ଲୀ_ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତିନି ଦିନିଆ ଦିଲ୍ଲୀ ଗସ୍ତରେ ରାଜ୍ୟ ସଭାପତି। ଏହି ଗସ୍ତରେ କିଛି କେନ୍ଦ୍ରୀୟ ନେତାଙ୍କୁ ଭେଟିବା ନେଇ କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିବାବେଳେ ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ବଢ଼ିଛି। ରାଜ୍ୟ କମିଟି, ବୋର୍ଡ, ନିଗମ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ବି ହୋଇପାରେ। ଦିଲ୍ଲୀ_ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତିନିଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି ରାଜ୍ୟ ସଭାପତି। ଏହି ଗସ୍ତରେ କିଛି କେନ୍ଦ୍ରୀୟ ନେତାଙ୍କୁ ଭେଟିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିବା ସମୟରେ ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଲାଗି ରହିଛି। ରାଜ୍ୟ କମିଟି, ବୋର୍ଡ, ନିଗମ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ହୁଏତ ଆଲୋଚନା ହୋଇପାରେ। ତେବେ ଦିଲ୍ଲୀ ଯାଇଛନ୍ତି ମନମୋହନ ସାମଲ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିବାବେଳେ ସଭାପତିଙ୍କ ଗସ୍ତକୁ ନେଇ ଇଏ ଚର୍ଚ୍ଚା ଜୋର ଧରିଛି। ତିନିଦିନିଆ ଦିଲ୍ଲୀ ଗସ୍ତରେ ରାଜ୍ୟ ସଭାପତି ମନମୋହନ ସାମଲ। ଏହି ଗସ୍ତରେ କିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିବା ସମୟରେ ରାଜ୍ୟ ସଭାପତିଙ୍କ ଏଭଳି ଭାବରେ ଦିଲ୍ଲୀ ଗସ୍ତକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଏବଂ ଆଲୋଚନା ବଢ଼ିଯାଇଛି। ରାଜ୍ୟ କମିଟି, ବୋର୍ଡ, ନିଗମ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମଧ୍ୟ ଆଲୋଚନା ହୋଇପାରେ ବୋଲି ଇଏ ଆଲୋଚନା ଜାରି ରହିଛି। ତେବେ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତିନିଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି ରାଜ୍ୟ ସଭାପତି। ଏହି ଗସ୍ତରେ କିଛି କେନ୍ଦ୍ରୀୟ ନେତାଙ୍କୁ ଭେଟିବା ନେଇ କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିବାବେଳେ ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ରାଜ୍ୟ କମିଟି, ବୋର୍ଡ, ନିଗମ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ହୋଇପାରେ। ଦିଲ୍ଲୀ ଗସ୍ତରେ ମନମୋହନ ସାମଲ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିବାବେଳେ ସଭାପତିଙ୍କର ଗସ୍ତକୁ ନେଇ ଇଏ ଚର୍ଚ୍ଚା ଆଲୋଚନା ଲାଗି ରହିଛି। କଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି, କଣ ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ହେବ କି, ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ହଟଚମଟ। କାରଣ ଯେହେତୁ ଅଲରେଡି ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ରହିଛନ୍ତି, କିନ୍ତୁ ଅନ୍ୟପଟେ ଯେତେବେଳେ ଆଜି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ରହିଛନ୍ତି, ସେଥିପାଇଁ ଇଏ ଚର୍ଚ୍ଚା, ଇଏ ଆଲୋଚନା ଯେ ହୁଏତ ରାଜନୈତିକ ମହଲରେ ଇଏ ଚର୍ଚ୍ଚା ଆଲୋଚନା ଲାଗି ରହିଛି, କିଛି ଘଟିପାରେ। କାରଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହେଉ ବା ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ନେଇ ହେଉ, ଇଏ ଆଲୋଚନା ଚର୍ଚ୍ଚା ହେଉଛି ଯେ କିଛିଟା ପରିବର୍ତ୍ତନ ହୁଏତ ହୋଇପାରେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ରହିଛନ୍ତି, ଅନ୍ୟପଟେ ଆଜି ଯେତେବେଳେ ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ରାଜନୈତିକ ମହଲରେ କଣ ଚର୍ଚ୍ଚା, କଣ ଆଲୋଚନା ଏହାକୁ ନେଇ?
ନିହାତି ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ ତା ସହିତ ରାଜ୍ୟ ସଭାପତି ବିଜେପିର ମଧ୍ୟ ସେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ କିଛି ନେତାଙ୍କୁ, କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟି ପାରନ୍ତି ବୋଲି ଯାହା ସୂଚନା ରହିଛି। ତ ନିହାତି ଭାବେ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ତେଣୁ ରାଜନୈତିକ ଚର୍ଚ୍ଚା ଆଲୋଚନା ହୋଇପାରେ, କାହିଁକିନା ସଂଗଠନ ସ୍ତରରେ ଅନେକ କାମ ଏବେ ବି ବାକି ପଡିଛି। ବଡ କଥା ହେଲା ଯେ ରାଜ୍ୟ କମିଟି ବର୍ତ୍ତମାନ ସୁଦ୍ଧା ଗଠନ ହେଇପାରିନି। ଯଦିଓ ସଭାପତି ଚୟନକୁ ଦେଢ ମାସ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ କମିଟି ଗଠନ ହେଇପାରୁନି। ତେଣୁ ହୁଏତ ରାଜ୍ୟ କମିଟି ନେଇକି ମଧ୍ୟ ବିଶେଷ ଭାବେ ଆଲୋଚନା ହେଇପାରେ। କେନ୍ଦ୍ରୀୟ ସଂଗଠନ ମନ୍ତ୍ରୀଙ୍କ ସହିତ ଏ ନେଇକି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଆଲୋଚନା କରିପାରନ୍ତି। ରାଜ୍ୟ କମିଟି ଏକ ପ୍ରକାର ଚୂଡ଼ାନ୍ତ ହୋଇପାରେ ବୋଲି ଆମେ କହିପାରିବା, କାହିଁକିନା ଯଦିଓ ରାଜ୍ୟ ସଭାପତି ଏ ନେଇକି ପୂର୍ବରୁ ମଧ୍ୟ ସଂକେତ ଦେଇଥିଲେ ଯେ ଖୁବ୍ ଶୀଘ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ପରେ ଏସବୁ କାମ ସମ୍ପୂର୍ଣ୍ଣ କରାଯିବ, କିନ୍ତୁ ତା ସହିତ ନିହାତି ଭାବେ କମିଟିକୁ ଚୂଡ଼ାନ୍ତ କରିବା ପାଇଁ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି, ତେଣୁ ସେ ବିଷୟରେ ଆଲୋଚନା ହୋଇପାରେ। ଏବଂ ତା ସହିତ ଆପଣ ଜାଣିଥିବେ ଯେ ବୋର୍ଡ ନିଗମ ମଧ୍ୟ ନିଯୁକ୍ତି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରି ନାହିଁ। ଯଦି ଏ ନେଇକି ଗୋଟେ ଏକ୍ସରସାଇଜ ଆରମ୍ଭ ହେଇଛି, ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, କିନ୍ତୁ ତାକୁ କିଭଳି ଭାବେ ଆଗକୁ ବଢାହବ, ତାକୁ କିଭଳି ଭାବେ ଆଗକୁ କାର୍ଯ୍ୟକାରୀ କରାଯିବ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି ବ୍ଲୁ ପ୍ରିଣ୍ଟ ତିଆରି ସରିଛି, କିନ୍ତୁ ଏହାକୁ କିଭଳି ଭାବରେ ରୂପରେଖ ଦିଆଯିବ, ହୁଏତ ସେ ନେଇ ସେ ପ୍ରସଙ୍ଗରେ ହୁଏତ କେନ୍ଦ୍ର ନେତୃତ୍ୱଙ୍କ ସହିତ ଇଏ ଆଲୋଚନା ହୋଇପାରେ ବୋଲି ଯାହା ଇଏ ଚର୍ଚ୍ଚା ଏବଂ ଆଲୋଚନା ହେଉଛି, ସୂଚନା ରହିଛି। ସୌମ୍ୟରଞ୍ଜନ, ଆପଣ ଆମ ସହିତ ରୁହନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ ପଟେ ସିଏମ୍ ଅଲରେଡି ଦିଲ୍ଲୀରେ, ଆଉ ଏହାରି ଭିତରେ ରାଜ୍ୟ ସଭାପତି ଯେହେତୁ ଆଜି ଦିଲ୍ଲୀ ଗସ୍ତରେ ଯାଇଛନ୍ତି, 3 ଦିନ ଧରି ଦିଲ୍ଲୀରେ ରହିବେ ଏବଂ ଏହାରି ଭିତରେ ଇଏ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିଛି। ହୁଏତ ଉଭୟ ନେତା କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଦେଖା କରିପାରନ୍ତି, ଅନେକ ମାନସ ମନ୍ଥନ ମଧ୍ୟ ସେମାନଙ୍କ ହୋଇପାରେ। ତ ଆପଣଙ୍କ ଅନୁମାନ କଣ?
ଦେଖନ୍ତୁ, ଏ ଭିତରେ ତ ଅନେକ ଥର ମାନସ ମନ୍ଥନ ହେଇସାରିଲାଣି ଏବଂ ଅନେକ ଥର ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ହେଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ଯଥେଷ୍ଟ ବିଳମ୍ବ ହେଇଛି ବୋଲି କୁହାଯିବ, ଅନେକ ବିଳମ୍ବ ହେଇଛି, କାରଣ ଏଇ କାର୍ଯ୍ୟ ବହୁତ ଆଗରୁ ହବା କଥା, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବା କଥା, ସମ୍ପ୍ରସାରଣ ହବା କଥା, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ନିଗମ ଅଧ୍ୟକ୍ଷ ପଦବୀ ପୂରଣ ହେଇପାରିଲାନି, ଅନ୍ୟାନ୍ୟ ବହୁ ଦଳୀୟ ପଦବୀ ବର୍ତ୍ତମାନ ସୁଦ୍ଧା ପୂରଣ ହେଇନି, ବହୁତ ଗୁଡିଏ ପୋଷ୍ଟ ଖାଲି ରହିଛି, ଦେଢ ବର୍ଷ ବିତିଯିବାକୁ ବସିଲାଣି। ତେଣୁ ଏଇ ଅହେତୁକ ବିଳମ୍ବ ବର୍ତ୍ତମାନ ଘଟିଛି, ଯାହାକୁ ନେଇକି ଦଳ ଭିତରେ ମଧ୍ୟ ଦେଖିବେ ଗୋଟେ ଚାପା ଅସନ୍ତୋଷ ମଧ୍ୟ ରହିଛି। କାରଣ ଦଳୀୟ ନେତାମାନେ ସଫର ବର୍ତ୍ତମାନ ହେଲେ, ଦେଢ ବର୍ଷ ସେମାନଙ୍କ ହାତରୁ ଚାଲିଗଲା। ତେଣୁ ବର୍ତ୍ତମାନ ଯେହେତୁ ଏକା ସମୟରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ଯାଉଛନ୍ତି ଏବେ ରାଜ୍ୟ ସଭାପତି, ତେଣୁ ଆକୁ ନେଇକି ଗୋଟେ ଚର୍ଚ୍ଚା ହଉଛି ଯେ ହୁଏତ ମନ୍ତ୍ରିମଣ୍ଡଳ ଏବଂ ନିଗମ ବାବଦରେ ଏକ ଚୂଡାନ୍ତ ଆଲୋଚନା ହେଇପାରେ। କିନ୍ତୁ ପୂର୍ବରୁ ଯୋଉ ଖବର ମିଳୁଥିଲା ଆଲୋଚନା ହେଇସାରିଛି ଏବଂ ତାଲିକା ହେଇସାରିଛି, ଏ ଖବର ମଧ୍ୟ। ତେଣୁ ଯେହେତୁ ଦେଖିବେ ବର୍ତ୍ତମାନ ଗୋଟିଏ କଥା ସନ୍ଦେହ କରାଯାଉଛି, ଯେହେତୁ ଆଗକୁ 18 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହଉଛି, ତେଣୁ ମୌସୁମୀ ଅଧିବେଶନ ପୂର୍ବରୁ ଯେ ମନ୍ତ୍ରିମଣ୍ଡଳ କିଛି ପରିବର୍ତ୍ତନ ସେଭଳି ଅନୁମାନ କରିବା ଭୁଲ ହବ। କାରଣ ଯୋଉମାନେ ମନ୍ତ୍ରୀ ହେବେ ହଠାତ୍ ସେମାନେ ବିଧାନସଭାକୁ ସାମ୍ନା କରିବା ଏଇଟା ମଧ୍ୟ ଗୋଟେ ଅସମ୍ଭବ ହେଇପାରେ। କିନ୍ତୁ ମନ୍ତ୍ରିମଣ୍ଡଳ ବିଭାଗ ବଦଳିଲେ କିଛି ପ୍ରୋବ୍ଲେମ ହବନି, କିନ୍ତୁ ନୂଆ ମନ୍ତ୍ରୀଙ୍କ ପାଇଁ ବିଧାନସଭା ସାମ୍ନା କରିବା ଟିକେ ସମସ୍ୟା ହେଇପାରେ। ସେ ଦୃଷ୍ଟିରୁ ଲାଗୁଛି ଯାହା ଯେ ହୁଏତ ବିଧାନସଭା ଅଧିବେଶନ ପରେ ହେଇପାରେ। କିନ୍ତୁ ଅନ୍ୟାନ୍ୟ ପଦବୀ ଗୁଡିକ ଯୋଉଗୁଡ଼ିକ ରହିଛି, ନିଗମ ଅଧ୍ୟକ୍ଷ ପଦବୀ ପୂରଣ କରିବାରେ କିଛି ସମସ୍ୟା ନାହିଁ, ଅନ୍ୟାନ୍ୟ ଯୋଉ ପଦବୀ ଗୁଡିକ ରହିଛି ସେଗୁଡିକ ବିଧାନସଭା ପୂର୍ବରୁ କରିବାରେ କିଛି ଅସୁବିଧା ନାହିଁ। ତେଣୁ ମନ୍ତ୍ରିମଣ୍ଡଳଠି ଗୋଟେ ସମସ୍ୟା ରହୁଛି, ଯେହେତୁ ବିଧାନସଭା ଅଧିବେଶନ ପାଇଁ ଆଉ କମ ସମୟ ରହିଲା, ସେଇ ଭିତରେ ଏଇଟା ସମ୍ଭବ କି ନୁହେଁ ସେଇଟା ଗୋଟେ ଚିନ୍ତା କରିବାର ବିଷୟ। କାରଣ ବିଧାନସଭାକୁ ନୂଆ ଯିଏ ମନ୍ତ୍ରୀ ହେବେ, ନୂଆ କରି ମନ୍ତ୍ରୀ ହେବେ, ତାଙ୍କୁ ଟିକେ ସାମ୍ନା କରିବା ପାଇଁ ଅଡୁଆ ହେଇପାରେ। କିନ୍ତୁ ଏବେ ବି ଯୋଉ ସମୟ ଅଛି ସେ ଭିତରେ କଲେ କିଛି ପ୍ରୋବ୍ଲେମ ହବ ନାହିଁ। ଯଦି ସେ ନିଷ୍ପତ୍ତି ନିଆଯିବ ତୁରନ୍ତ ଦିନେ ଦୁଇ ଦିନ ଭିତରେ ମଧ୍ୟ ଯାହା ଶୁଣାଯାଉଛି ଗୋଟେ
ନିହାତି ଭାବରେ ରାଜନୈତିକ ମହଲରେ ଇଏ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ହୁଏତ ତାଲିକା ପ୍ରସ୍ତୁତି ସରିଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି, କେବଳ ମୋହର ବାଜିବା ବାକି ରହିଛି। କିନ୍ତୁ ଏହାରି ଭିତରେ ଯେହେତୁ ଅଲରେଡି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି ଏବଂ ଆଜି ଯେହେତୁ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, 3 ଦିନ ଧରି ଦିଲ୍ଲୀରେ ରହିବେ, କଣ ଆଲୋଚନା ହେଉଛି ସେମାନଙ୍କ ଭିତରେ, କେଉଁ କେଉଁ କେନ୍ଦ୍ର ନେତୃତ୍ୱଙ୍କୁ ସେମାନେ ଭେଟୁଛନ୍ତି, ତାରି ଉପରେ ନିହାତି ଭାବରେ ନଜର ରହିବ।